ହାଇକୋର୍ଟରେ ଆଜି ରତ୍ନଭଣ୍ଡାର ଖୋଲିବା ନେଇ ଶୁଣାଣି ଅଛି। ଆପଣଙ୍କ ଦାବି ଜଣେ ବରିଷ୍ଠ ନେତା ହିସାବରେ ଯେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି?
ଜଜ୍ମାନଙ୍କୁ ମୋର ହାତ ଯୋଡ଼ି ନିବେଦନ କରୁଛି, ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଦେଲେ ଭଲ ହୁଅନ୍ତା। ମୁଁ କହିବାଟା ଉଚିତ ନୁହଁ। ପୃଥିବୀ ପାଇଁ, ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ, ଜଗନ୍ନାଥଙ୍କର ସମ୍ମାନ ପାଇଁ ଆମ ରତ୍ନଭଣ୍ଡାରରେ କ'ଣ ଅଛି? ରତ୍ନଭଣ୍ଡାରର ଗୋଟେ ଖେଳଣା କରାହେଉଛି। ଚାବିଟାକୁ କଲେକ୍ଟର କହିଲା ମାଟି ତଳୁ ପାଇଲି ନା ପଛପଟୁ ପାଇଲି? ପ୍ରହସନ ଚଲେଇଛ। ଯେଉଁ ପୁରୁଣା ସେଟ୍ କେବଳ ବାହାରୁଛି ସୁନା, ଯେଉଁ ସୁନା ଚାରିଆଡ଼େ ଛାଉଣି ହେଉଛି, ସୁନା ଭେଷ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସେଇ ପୁରୁଣା ସୁନା ଆମର 10 ସେଟ୍ ଅଛି, କାହିଁ ବାହାରିବନି ନୂଆ ସେଟ୍? ଆମର ହୀରା ଥାଳି ଅଛି, କାହିଁ ଭୋଗ ନ ହେବ ସେଥିରେ? ଆମର ସୁନା ଥାଳି ଅଛି, କାହିଁ ଭୋଗ ନ ହେବ? ରୂପା ଥାଳି ଅଛି, କାହିଁ ଭୋଗ ନ ହେବ? ତମ୍ବା ଥାଳିରେ ଭୋଗ ହେବ। ଆମର ଏତେ ସମ୍ପତ୍ତି, ହୀରା ନୀଳା ମୋତି ମାଣିକ ଅଛି, ଖୋଲିଦିଅ। ତିରୁପତି ଖୋଲା ହେଲା, ବଦ୍ରିନାଥ ଖୋଲା ହେଲା, ସୋମନାଥ ଖୋଲା ହେଲା, କେଦାରନାଥ ଖୋଲା ହେଲା, ଜଗନ୍ନାଥ ଖୋଲିଦିଅ। କ'ଣ ଅଛି ପୃଥିବୀବାସୀ ଦେଖନ୍ତୁ, ଭାରତବାସୀ ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ। ଚିଫ୍ ଜଷ୍ଟିସ୍ ରୁହନ୍ତୁ, ଚିଫ୍ ସେକ୍ରେଟାରୀ ରୁହନ୍ତୁ, ଡିଜି ପୁଲିସ ରୁହନ୍ତୁ, କଲେକ୍ଟର ପୁରୀ, ଏସ୍ପି ପୁରୀ ରୁହନ୍ତୁ, ସବୁ ସେବାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ରୁହନ୍ତୁ, ଖୋଲିଦିଅ କ'ଣ ଅଛି, ଲୋକକୁ ଜଣାଇ ଦିଅ, ଖୁବ୍ ବଢ଼ିଆ ହେବ, ଜଗନ୍ନାଥଙ୍କ ସୁନାମ ବଢ଼ିବ।